ତେବେ ଚିତ୍ର ଆପଣ ସିଧାସଳଖ ଉତ୍କଳ ମଣ୍ଡପ ପରିସରରୁ ଦେଖୁଛନ୍ତି। ଉତ୍କଳ ମଣ୍ଡପରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସଭାସ୍ଥଳରେ ତମାମ ସାଧୁସନ୍ଥମାନେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ଦୁଇଟି ଭିଜୁଆଲ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ, ସେତେବେଳେ ସ୍ୱାଗତ ପାଇଁ ରାଜ୍ୟପାଳଙ୍କଠୁ ଆରମ୍ଭ କରି ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମେୟର ଏବଂ ଚିଫ୍ ସେକ୍ରେଟାରୀ, ପୋଲିସ ଡିଜି ସ୍ୱାଗତ ପାଇଁ, ସମ୍ବର୍ଦ୍ଧନା ପାଇଁ ସେଠାରେ ଆସିକି ଉପସ୍ଥିତ ଥିଲେ। ଏବଂ ଦ୍ୱିତୀୟ ଦୃଶ୍ୟ ଆପଣ ଉତ୍କଳ ମଣ୍ଡପ ପରିସରରୁ ଦେଖୁଛନ୍ତି। ଏବଂ ୟା ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ପାଇବା ପାଇଁ ତ ସମସ୍ତେ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତି କଣ କହୁଛନ୍ତି ତାଙ୍କର ଅଭିଭାଷଣରେ, ସେ ଅଭିଭାଷଣକୁ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ରାଷ୍ଟ୍ରପତି ମହାମହିମ କଣ କହୁଛନ୍ତି ତାଙ୍କର ଅଭିଭାଷଣରେ, କଣ ତାଙ୍କର ଭାଷଣରେ ରହୁଛି, ସେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ସମୟ ପୂର୍ବରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଇଏ କାର୍ଯ୍ୟକ୍ରମ ରହିଛି ଏବଂ ଜାତୀୟ ସଙ୍ଗୀତ ପ୍ରଥମେ ଗାନ କରାଯାଇଥିଲା ଏବଂ ଏହାପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ୟାପରେ ରାଜଭବନ ଯିବେ ଏବଂ ସେଠାରେ ଭୋଜନ ଖାଇବା ପରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ରାଜଭବନ ରହୁଛି ଏବଂ ସେଠାରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମଧ୍ୟ ସେଠାରେ ସାମିଲ ହେବେ ଏବଂ ସେଠାରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଯେହେତୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଆସିଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ଯେଭଳି କୌଣସି ସୁରକ୍ଷାରେ ତ୍ରୁଟି ନ ହୁଏ ସେ ନେଇ ପୂର୍ବରୁ ମଧ୍ୟ ଅନେକ ପୂର୍ବରୁ ବୈଠକ ମଧ୍ୟ ବସିଥିଲା। ଇଏ ସଭା ମଞ୍ଚ ଉପରର ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି, ରାଜ୍ୟପାଳ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଇଏ ଜ୍ଞାନପ୍ରଭା ମିଶନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣରେ କଣ ବାର୍ତ୍ତା ଦେଉଛନ୍ତି, କଣ କହୁଛନ୍ତି। ଇଏ ତ ମଣ୍ଡପ ଭିତରର ଦୃଶ୍ୟ ଉତ୍କଳ ମଣ୍ଡପର। ବାହାରେ ମଧ୍ୟ ଆମେ ଆମର ପ୍ରତିନିଧିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେତେବେଳେ ଦେଖୁଥିଲୁ ବାହାରେ ମଧ୍ୟ ତମାମ ଜନସାଧାରଣ ମାନେ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଗୋଟିଏ ଝଲକ ତାଙ୍କୁ ଯଦି ମିଳିଯାଉଛି ଦେଖିବା ପାଇଁ, ଇଏ ତାଙ୍କ ପାଇଁ ସୌଭାଗ୍ୟ, ଇଏ ତାଙ୍କ ପାଇଁ ଗର୍ବର ସମୟ, ଗର୍ବର ମୁହୂର୍ତ୍ତ। ଇଏ କଥା ମଧ୍ୟ ପ୍ରତିକ୍ରିୟାରେ କିଛି ଜନସାଧାରଣ କହୁଥିଲେ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଉତ୍କଳ ମଣ୍ଡପରେ ଆରମ୍ଭ ହୋଇଛି, ବର୍ତ୍ତମାନ ଚାଲିଛି, ଅଧଘଣ୍ଟା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିବ।
ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଜଗତ। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଗୁରୁଦେବଙ୍କ ଶ୍ରୀପାଦ ପଦ୍ମରେ ବିନମ୍ର ପ୍ରଣାମ କରିବା ସହ ନିଜ ପରମ୍ପରାର ସମସ୍ତ ଗୁରୁବର୍ଗଙ୍କୁ ସଭକ୍ତି ପ୍ରଣାମ କରୁଛି। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସର ଏହି ଭବ୍ୟ ଉତ୍ସବରେ ଓଡ଼ିଶା ମାଟିର ସୁଯୋଗ୍ୟ ତନୟା, ନାରୀ ଶକ୍ତିର ଅଫୁରନ୍ତ ଦୀପଶିଖା, ନିଷ୍ଠା, ପ୍ରଚେଷ୍ଟା ଓ ଆତ୍ମବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ, ଆମ ସମସ୍ତଙ୍କର ପ୍ରେରଣାର ଆଲୋକବର୍ତ୍ତିକା, ଆମର ଗର୍ବ ଗୌରବ, ଉତ୍କଳର ନାରୀରତ୍ନ, ଭାରତବର୍ଷର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଜ୍ଞାନପ୍ରଭା ମିଶନ
ତେବେ ଇଏ ଦେଖୁଛନ୍ତି ଆପଣ ଉତ୍କଳ ମଣ୍ଡପର ଚିତ୍ର। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ବାହାରୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଉତ୍କଳ ମଣ୍ଡପ ବାହାରୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁଠାରେ ତମାମ ଜନସାଧାରଣ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେତେବେଳେ ବାହାରିବେ ଦ୍ରୌପଦୀ ମୁର୍ମୁ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଜଗଦୀଶ, ବାହାରର ଚିତ୍ର କଣ? ସୁରକ୍ଷା ବ୍ୟବସ୍ଥା ବାହାରେ କିଭଳି ଭାବରେ ରହିଛି? ଭିତରେ ଯଦିଓ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି।
ଅଜସ୍ର ଓଡ଼ିଆଙ୍କର ପ୍ରେରଣାର ଉତ୍ସ, ସେମାନଙ୍କର ସୁଖ ଦୁଃଖର ସାଥୀ, ଶିକ୍ଷା ଓ ଦକ୍ଷତା ବିକାଶ କେନ୍ଦ୍ରମନ୍ତ୍ରୀ ମାନ୍ୟବର।
ଜଗଦୀଶ,
ଦେଖନ୍ତୁ, ସିଧା ବାହାରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ଯେତେବେଳେ ରାଷ୍ଟ୍ରପତି ବାହାରିବେ ସେ ସମୟରେ ହୁଏତ ତାଙ୍କର ଟିକେ ଝଲକ ପାଇପାରିବେ। ଓଡ଼ିଆ ଝିଅ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଓଡ଼ିଶା ମାଟିକୁ ଆସିଛନ୍ତି। ଭୁବନେଶ୍ୱରରେ ତାଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ବାହାରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆପଣ ମଧ୍ୟ ଦେଖୁଛନ୍ତି ସିଧାସଳଖ ଚିତ୍ର, ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ଛିଡ଼ା ହେଇଛନ୍ତି। ଭାଇ, କେତେବେଳୁ ଆସିଲେଣି ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ କେତେ ଉତ୍ସାହ?
ଏକ ଘଣ୍ଟା ହେବ ଅପେକ୍ଷା କରିଛୁ।
ଭାରତର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଦେଖିବା ପାଇଁ, କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଆମେ କିନ୍ତୁ ଆସିଲା ପୂର୍ବରୁ ମ୍ୟାଡ଼ାମକୁ ଦେଖିପାରିଲୁନୁ। କିନ୍ତୁ ଅପେକ୍ଷା କରିଛୁ ପଦାରେ ଯେ ମହାମହିମ ଭାରତର ରାଷ୍ଟ୍ରପତି ଯୋଉ ଥରେ ଯେମିତି ହେଲେ ଝଲକ ଟିକେ ଦେଖିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ଓଡ଼ିଶା ମାଟିର ଝିଅ ଆଉ ଆଜି ଓଡ଼ିଶାରେ ତାଙ୍କର ଯେହେତୁ ଆସିଛନ୍ତି ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛୁ। ଆଉ ମ୍ୟାଡ଼ାମକୁ ଥରେ ଦେଖିଲେ ଆମେ ଧନ୍ୟ ନିଜକୁ ମନେ କରିବୁ।